ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମୋନା। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। କୋଭିଡ ସଂକ୍ରମଣରେ ବ୍ରେକ୍ ଦେବାକୁ ଆଜିଠୁ ଅନ୍ତରାଜ୍ୟ ବସ୍ ସେବା ବନ୍ଦ। ରାଜ୍ୟରେ ଜାରି ରହିବ ପୂର୍ବପରି ବସ୍ ସେବା। ସେପଟେ ଶିକ୍ଷାନୁଷ୍ଠାନ, ହଷ୍ଟେଲ ବନ୍ଦ ପରେ ଟ୍ୱିନ୍ ସିଟି ଛାଡୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ରାଜ୍ୟରେ କରୋନାର ଭୟଙ୍କର ରୂପ, 4012 ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4445 ପଜିଟିଭ୍, 4 ମୃତ। ସୁନ୍ଦରଗଡ଼ରୁ 722, ଖୋର୍ଦ୍ଧାରୁ 587 ନୂଆ ଆକ୍ରାନ୍ତ ଚିହ୍ନଟ। 200ରୁ ଅଧିକ ପଜିଟିଭ୍ ତାଲିକାରେ 7 ଜିଲ୍ଲା। ସେପଟେ ଦିଲ୍ଲୀରେ ଅବସ୍ଥା ଅସମ୍ଭାଳ। 6 ଦିନରେ ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ଜାରି। ମେ 13ରେ ହେବ ମତଦାନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ଶ୍ରୀମନ୍ଦିରରେ ଆଜିଠାରୁ ଲାଗୁ ହେବ ନୂଆ ଏସ୍ଓପି। ବାହାର ରାଜ୍ୟରୁ ଆସୁଥିବା ଭକ୍ତଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ନେଗେଟିଭ୍ ରିପୋର୍ଟ। ସେପଟେ ସେବାୟତ ପଜିଟିଭ୍ ଚିହ୍ନଟ ପରେ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର। ଛତିଶଗଡ଼ରେ ଲାଲ ବାହିନୀର ପୁଣି ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ସ୍କୁଲ ଛାତ୍ରଙ୍କ ଗଳା କାଟି ନିର୍ମମ ଭାବେ ହତ୍ୟା। ମୃତଦେହକୁ ରାସ୍ତାରେ ଫିଙ୍ଗିଲେ ମାଓବାଦୀ। ପିଇବା ପାଣି ପାଇଁ ତାତିଲେ ଶତାଧିକ ମହିଳା। ରାସ୍ତା ମଝିରେ ହାଣ୍ଡି ଗରା ରଖି ରାସ୍ତା କଲେ ଅବରୋଧ। ମୟୂରଭଞ୍ଜ କପ୍ତିପଦା ଅଶ୍ୱକୁଟିରୁ ଆସିଲା ଏଭଳି ଚିତ୍ର। ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ମକର ପ୍ରଧାନ। ପ୍ରତିକ୍ରିୟାରେ କହିଲେ, ବିଜେପି ଏକ ଦୁର୍ନୀତିଗ୍ରସ୍ତ ସରକାର, ତାହାକୁ ବିଜେଡି ହିଁ ହଟାଇ ପାରିବ। କ୍ଷମତା ଥିବାବେଳେ ଦେଖା, କ୍ଷମତା ଚାଲିଗଲେ ଅଣଦେଖା। କମଲପୁର ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷା ହରିନ୍ଦ୍ରା ମାଝୀ ଜଟିଳ ରୋଗରେ ଆକ୍ରାନ୍ତ। କ୍ଷମତା ଯିବା ପରେ ଦଳରୁ ଅଲୋଡ଼ା ହୋଇଯାଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା। କେନ୍ଦ୍ରାପଡ଼ାରେ ବଢୁଛି ଦୁଷ୍କର୍ମ ଅଭିଯୋଗ। ରାଜକନିକା ପରେ ଡେରାବିଶ ଅଞ୍ଚଳରୁ ଆସିଲା ସଙ୍ଗୀନ ଅଭିଯୋଗ। ଘରେ କେହି ନଥିବା ବେଳେ ମହିଳାଙ୍କୁ ବଳାତ୍କାର ଉଦ୍ୟମ। ଏତଲା 24 ଘଣ୍ଟା ପରେ ବି ଡେରାବିଶ ପୋଲିସ ଚୁପ୍।